ଏ ଏଗ୍ରି କନକ୍ଲେଭ ଅବସରରେ ଯଥାର୍ଥରେ ଆଜି ଯାହାର ଆବଶ୍ୟକତା ରହିଛି, ଆଜି ଆମେ ପାରମ୍ପରିକ ଚାଷ ଏବଂ ପ୍ରଯୁକ୍ତିବିଦ୍ୟା ସମ୍ପର୍କରେ ଆଲୋଚନା କରୁଛୁ, ଚାଷୀକୁ ତାର କାର୍ଯ୍ୟକ୍ରମରେ ଆହୁରି ଅଧିକ ସୃଜନଶୀଳ କରିବା ପାଇଁ ଏବଂ ତାର କାମକୁ ସହଜ କରିବା ପାଇଁ। ଗତ 5 ବର୍ଷ ଧରିକରି ଅର୍ଗସ୍ ଟେଲିଭିଜନ ବା ଅର୍ଗସ୍ ନ୍ୟୁଜ୍ ଆତ୍ମପ୍ରକାଶ କରିବା ପରଠାରୁ କାହାକୁ ଏକଥା ଅଛପା ନାହିଁ ଯେ ଅର୍ଗସ୍ ତାର ଯାତ୍ରା କିଭଳି ଆରମ୍ଭ କରିଛି ଏବଂ କିଭଳି ଲୋକଙ୍କର ମୁଖପାତ୍ର ସାଜିଛି, ଲୋକଙ୍କ ପାଇଁ କାମ କରୁଛି। ତାର ଯେଉଁ ଆଭିମୁଖ୍ୟ ସତ୍ୟର ସନ୍ଧାନ, ସେଥିରେ ସେ ବ୍ରତୀ ହେଇଛି, ନିଷ୍ଠାପର ଭାବରେ ସେ ଦିଗରେ କାମ କରୁଛି ଏବଂ ଆଗକୁ ମଧ୍ୟ ଏ ଯାତ୍ରା ଅବ୍ୟାହତ ରହିବ। ଆଉ ଆପଣମାନଙ୍କଠୁ ପ୍ରେରଣା ମିଳିଲେ ଏ ନିଷ୍ଠା ଆହୁରି ବଳବତ୍ତର ହେବ, ଆହୁରି ଆଗକୁ ବଢ଼ିବ। ମୁଁ କେବଳ ସମ୍ୟକରେ ସୂଚନା ଦେବାକୁ ଚାହିଁବି, ଅକ୍ଷୟ ତୃତୀୟା ଅବସରରେ ଯେ ଅର୍ଗସ୍ ଟିଭି ଆତ୍ମପ୍ରକାଶ କରିଥିଲା, ସେଇଥିପାଇଁ ଅର୍ଗସ୍ ଟିଭିର ଏ କାର୍ଯ୍ୟକ୍ରମରେ ପ୍ରଥମ ଭାବରେ ଅର୍ଗସ୍ ଟିଭି ତାର ଏଗ୍ରି କନକ୍ଲେଭ ଆରମ୍ଭ କରିଥିଲା 2022 ମସିହାରେ। ସେଇଦିନଠାରୁ 4 ବର୍ଷ ୟା ଭିତରେ ଅତିକ୍ରାନ୍ତ ହେଇଛି। ଇଏ ପଞ୍ଚମ ସଂସ୍କରଣ। ପ୍ରତ୍ୟେକ ଥର ବିଭିନ୍ନ ଥିମ୍ ନେଇକରି ଏଗ୍ରି କନକ୍ଲେଭ ଆୟୋଜିତ ହୁଏ। ସେ ଥିମ୍ ଗୁଡ଼ିକ ମଧ୍ୟରେ ଆପଣମାନେ ଜାଣିଛନ୍ତି, ଏଇଥରର ଥିମ୍ ଯାହା ରହିଛି ଯେ ଏମ୍ପାୱାରିଂ କରାଯାଉଛି ବା ଆମେ ଚାଷୀମାନଙ୍କର ଆଗକୁ ଭବିଷ୍ୟତରେ କିଭଳି ଭାବରେ ସେମାନେ ଅଧିକ ସଶକ୍ତ ହୋଇପାରିବେ, ସେ ଦିଗରେ କିଭଳି ଭାବରେ ସେମାନେ ଆଗକୁ ବଢ଼ିପାରିବେ, ତା ସମ୍ପର୍କରେ ଆଜି ଦିନ ତମାମ ମାନସ ମନ୍ଥନ ହେବ।